ଆସନ୍ତାକାଲି ବିଧାନସଭାର ବଜେଟ୍ ଅଧିବେଶନ ପୂର୍ବରୁ ଆଜି ବସିଲା ସର୍ବଦଳୀୟ ବୈଠକ। ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ବୈଠକ। ଉଭୟ ଶାସକ ଓ ବିରୋଧୀ ଦଳ ବିଧାୟକଙ୍କ ସହଯୋଗ ଲୋଡ଼ିଲେ ବାଚସ୍ପତି। ଆସନ୍ତା 20ରେ ଉପସ୍ଥାପନ ହେବ ରାଜ୍ୟ ବଜେଟ୍। ବଜେଟ୍ ଅଧିବେଶନ ପୂର୍ବରୁ ବିଧାନସଭା ପରିସରରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ। ନିୟୋଜିତ ହେବେ 35 ପ୍ଲାଟୁନ୍ ପୋଲିସ ଫୋର୍ସ, ଗୋଟେ ପ୍ଲାଟୁନ୍ ଏସ୍ଓଜି କମାଣ୍ଡୋ, ବୋମା ନିଷ୍କ୍ରିୟକାରୀ ଦଳ, ଅଗ୍ନିଶମ ବାହିନୀ। ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କଲେ କମିଶନର ଡିସିପି। ମେରିଟ୍ ଲିଷ୍ଟ ପ୍ରକାଶ ଦାବିରେ ଏଲ୍ଟିଆର୍ ଆଶାୟୀଙ୍କ ଧାରଣା। ଓଏସ୍ଏସ୍ସି ଅଫିସ ସାମ୍ନାରେ ବିକ୍ଷୋଭ କରୁଛନ୍ତି ଆନ୍ଦୋଳନକାରୀ। ଏଲ୍ଟିଆର୍ ଶିକ୍ଷକ ନିଯୁକ୍ତି ପାଇଁ ସାର୍ଟିଫିକେଟ୍ ଭେରିଫିକେସନ ସରିଛି, ହେଲେ ମେରିଟ୍ ଲିଷ୍ଟ କାଢୁନଥିବାରୁ ରାସ୍ତାକୁ ଓହ୍ଲାଇଛନ୍ତି ଆଶାୟୀ। କେନ୍ଦ୍ରାପଡ଼ା ରାଜନଗରରେ ଜାତିଆଣ ଭେଦଭାବ ଯୋଗୁଁ ପିଲାଙ୍କୁ ଅଙ୍ଗନବାଡ଼ି ନ ଛାଡ଼ିବା ଘଟଣା। ପ୍ରଶାସନର ବୁଝାସୁଝା ପରେ ଆଜି ଶିଶୁଙ୍କୁ ଛାଡ଼ିଲେ ଅଭିଭାବକ। ପ୍ରାୟ 3 ମାସ ପରେ ସ୍ୱାଭାବିକ ହେଲା ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ର। ଖୁସି ପ୍ରକାଶ କଲେ ସାଂସଦ ବୈଜୟନ୍ତ ପଣ୍ଡା। ଆଜିଠାରୁ ନୂଆଦିଲ୍ଲୀରେ ଶୁଭାରମ୍ଭ ହେବ ଇଣ୍ଡିଆ ଏଆଇ ଇମ୍ପାକ୍ଟ ଏକ୍ସପୋ 2026। ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାମିଲ ହେବେ ବିଶ୍ୱସ୍ତରୀୟ ପ୍ରଯୁକ୍ତିବିଦ୍ୟା କମ୍ପାନୀ, ଷ୍ଟାର୍ଟଅପ୍, ଶିକ୍ଷାନୁଷ୍ଠାନ ଏବଂ ଗବେଷଣା ପ୍ରତିଷ୍ଠାନ। ବିଶ୍ୱ ନାଗରିକଙ୍କୁ ଏଆଇର ଲାଭ ପହଞ୍ଚାଇବା ଲକ୍ଷ୍ୟ।